ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ ରାଜରାଜେଶ୍ୱରୀ ମା କଟକ ଚଣ୍ଡୀଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ମନାସି ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ସିଦ୍ଧାନ୍ତ। ତେବେ ଆଜି ହେଉଛି ପ୍ରଥମ ଅର୍ଘ୍ୟ ଏହି କାର୍ଯ୍ୟକ୍ରମର। ତେବେ ଆଜିର ଅଧ୍ୟାୟରେ ଆମେ ଜାଣିବା ଯେ ବାସ୍ତୁ କ'ଣ। ବାସ୍ତୁ ନାମକ ଶବ୍ଦ ଶୁଣିଲେ ଆପଣଙ୍କ ମନରେ ଭୟ ଆସେ କି ବାସ୍ତୁବାଲା ଆମ ଘରକୁ ଆସିବ ଏବଂ ଭଙ୍ଗାରୁଜା କରିବ ଘରର, ଯେଉଁଥିପାଇଁ ଅନେକ ବ୍ୟକ୍ତି ବାସ୍ତୁବାଲାଙ୍କ ନାଁ ଶୁଣିଲେ ବା ବାସ୍ତୁର ନାଁ ଶୁଣିଲେ ଭୟଭୀତ ହୋଇଯାଆନ୍ତି ଏବଂ ନିଜର ଘରକୁ ସଜାଡ଼ିବାକୁ ଚେଷ୍ଟା କରନ୍ତି ନାହିଁ। ତେବେ ଏଇ ଭ୍ରମ ଆଜି ଆପଣଙ୍କ ମନରୁ ଦୂରୀଭୂତ କରିବା ପ୍ରଥମ ଏପିସୋଡରେ ଯେ ବାସ୍ତୁ କହିଲେ କ'ଣ। ହଁ, ଆଉ ଗୋଟିଏ ଟପିକ ଆସିପାରେ। କିଛି ବ୍ୟକ୍ତି ଭଡ଼ା ଘରେ ରୁହନ୍ତି, କଟକ, ଭୁବନେଶ୍ୱର, ବିଶେଷ କରି ଏ ଯେଉଁ ବ୍ୟସ୍ତବହୁଳ ସହର ରହିଛି, ଯେଉଁଠାରେ ଅନେକ ସ୍ଥାନରୁ ଲୋକମାନେ ଆସି କାମ କରିଥାନ୍ତି। ଏହି ସ୍ଥାନରେ ଯେଉଁମାନେ ନିଜର କର୍ମସ୍ଥାନ ରୂପେ ଏହି ସ୍ଥାନକୁ ବାଛିଥାନ୍ତି, ସେମାନେ ଅନେକ ଗୁଡ଼ିଏ ଅସୁବିଧା ବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ତାଙ୍କ ମନରେ ପ୍ରଶ୍ନ ଆସେ କି ଆମେମାନେ ତ ଭଡ଼ା ଘରେ ଅଛୁ, ତେବେ ଯିଏ ଗୃହକର୍ତ୍ତା ତାଙ୍କ ଉପରେ ବାସ୍ତୁର ପ୍ରଭାବ ପଡ଼ିବ, ଆମ ଉପରେ କାହିଁକି ପଡ଼ିବ? କିନ୍ତୁ ଏହା ଭୁଲ ଆଜ୍ଞା। ତେବେ ଏଇ ଦୁଇଟି କଥାକୁ ଆମେ ଆଜି ଆଲୋଚନାକୁ ନେବା। ପ୍ରଥମ କଥା ଆପଣମାନେ ଜାଣି ରଖନ୍ତୁ ଦୁଇଟି ଶବ୍ଦ ଆଜ୍ଞା, ବା ସ୍ତୁ। ବା ଫର ବାସୋପଯୋଗୀ, ସ୍ତୁ କହିଲେ ସ୍ଥାନ। ତେଣୁ ବାସୋପଯୋଗୀ ସ୍ଥାନ, ଲିଭିଂ ଏରିଆ, ଯେଉଁ ସ୍ଥାନରେ ଆମେମାନେ ବାସ କରୁଛେ, ବସବାସ କରୁଛେ, ସେହି ସ୍ଥାନଟି ହେଉଛି ଆଜ୍ଞା ଆମ ପାଇଁ ବାସ୍ତୁ। ଆମେ ଯଦି ସାଇନ୍ସକୁ ଯିବା, ଜିଓ ସାଇନ୍ସ, ଯାହାକି ଆଜିକାଲି ଆମେମାନେ ଯେଉଁ ବାସ୍ତୁର ପ୍ରତିକାର କରୁଛୁ ବିନା ଭଙ୍ଗାରୁଜାରେ, ୱିଦାଉଟ୍ ଏନି ଡିମୋଲିସେସନ, ଜିଓପାଥିକ ପଦ୍ଧତିରେ, ସେଇ ଜିଓ ସାଇନ୍ସ କ'ଣ କୁହେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜିଓ ସାଇନ୍ସ କୁହେ ଆମ ବଡିର ଇଲେକ୍ଟ୍ରୋମାଗ୍ନେଟିକ ଫିଲ୍ଡ ସହିତ ଜିଓ ଏନର୍ଜି ବା ମାଧ୍ୟାକର୍ଷଣ ଶକ୍ତିର ଗୋଟିଏ ଶକ୍ତି ବିନିମୟ ହୋଇଥାଏ। କେଉଁ ସମୟରେ ନା ଯେଉଁ ସମୟରେ ଆମେମାନେ ବିଶ୍ରାମ ନେଇଥାଏ। ଯେଭଳି ମଣିଷଟିଏ ହେଉନା କାହିଁକି, ପଶୁପକ୍ଷୀ ହେଉନା କାହିଁକି, 24 ଘଣ୍ଟା ମଧ୍ୟରୁ ଅତି କମରେ 24 ମିନିଟ୍ ପାଇଁ ହଉ ମଧ୍ୟ ତାର ଆଖିଟି ବନ୍ଦ ହୋଇଯାଇଥାଏ ବା ତାର କନସିୟସ୍ ମାଇଣ୍ଡ ବିଶ୍ରାମ ନେଇ ସବକନସିୟସ୍ ମାଇଣ୍ଡ ଆକ୍ଟିଭ ହୋଇଥାଏ ବା ସେ ଲୋକଟି ଶୋଇ ରହିଥାଏ, ଯଦ୍ୱାରା ତାକୁ ଏନର୍ଜି ମିଳେ ଆଜ୍ଞା। ସେଇ ସମୟରେ ଏନର୍ଜିର ଏକ୍ସଚେଞ୍ଜ ହୁଏ। ତ ଯେଉଁ ସ୍ଥାନରେ ଆପଣ ରହୁଛନ୍ତି, ଭଡ଼ା ଘର ହେଉ, ନିଜର ଘର ହେଉନା କାହିଁକି, ଯଦି ସେଇ ସ୍ଥାନରେ ଆପଣ ବସବାସ କରୁଛନ୍ତି, ତେବେ ସେଇ ସ୍ଥାନର ଖରାପ ଶକ୍ତି ବା ନେଗେଟିଭ ଏନର୍ଜି ଆପଣଙ୍କ ଉପରେ ପ୍ରଭାବ ପକାଇବ ବା ଆପଣଙ୍କ ଓରାଟିକୁ ଡିଷ୍ଟର୍ବ କରିବ। ଯଦି ପଜିଟିଭ ଏନର୍ଜି ଥାଏ, ତେବେ ତାହା ଆପଣଙ୍କୁ ଭବିଷ୍ୟତରେ ଉନ୍ନତିର ବାଟକୁ ବାଟ କଢ଼େଇ ନେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଜରୁରୀ କଥା ଆଜିର ପ୍ରଥମ ଅଧ୍ୟାୟରେ। ତେବେ ଆଜିର ପ୍ରଥମ ଅଧ୍ୟାୟରେ ଗୋଟେ ଛୋଟ ଟିପ୍ସ ଦେବି ଆପଣଙ୍କୁ। ଆପଣମାନେ ରୋଷେଇ ଘର କରୁଛନ୍ତି ଅଗ୍ନିକୋଣରେ, କିନ୍ତୁ ରୋଷେଇ ଘରର ଠିକ ଅଗ୍ନିକୋଣରେ କୌଣସି ବି ଭାବରେ ଗୋଟିଏ ହେଉ, ଦୁଇଟି ହେଉ, ସିଙ୍କ ରଖନ୍ତୁ ନାହିଁ, ଟ୍ୟାପ୍ ରଖନ୍ତୁ ନାହିଁ। ଯଦି ଆପଣ ରଖୁଛନ୍ତି, ତେବେ ଆପଣଙ୍କ ଘରେ ଚୋରି ହେବାର ସମ୍ଭାବନା ରହିଥାଏ। ଆପଣଙ୍କ ଘରେ କେହି ନା କେହି ଭୂତ ପ୍ରେତକୁ ଭୟ କରିଥାନ୍ତି। ଆପଣଙ୍କ ଘରେ କେହି ନା କେହି ଗୁଣି ଗାରେଡ଼ିକୁ ଭୟ କରିଥାନ୍ତି। ବିନା କାରଣରେ ଆକ୍ସିଡେଣ୍ଟ ହୋଇଥାଏ। ଏବଂ ଆଉ ଗୋଟିଏ କଥା, ଯଦି କେହି ଆପଣଙ୍କର ସମ୍ବନ୍ଧୀ ଲୋକ ଆପଣଙ୍କ ଠାରୁ ଅସୁବିଧା ସମୟରେ ଅର୍ଥରାଶି ସାହାଯ୍ୟ ନେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ତାଙ୍କୁ ସେଇ ଅର୍ଥ ମାଗିବାକୁ ଯାଆନ୍ତି, ସମ୍ପର୍କ ବିଚ୍ଛିନ୍ନ ହୁଏ। ତେଣୁ ଏଇସବୁ କଥା ଉପରେ ଧ୍ୟାନ ଦେବା ହେବେ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।